ବେହୋସ ମେଲନଙ୍କୁ ହୋସକୁ ଆଣିବା ପରେ ସାନ ଯା ତାକୁ ନେଇ ଘରେ ଶୁଆଇ ଦେଲା। କିଛି ସମୟ ପଡୁ ପଡୁ ନିଘୋଡ଼ ନିଦରେ ଶୋଇଗଲା ମେଲନ। ରାତି ସେତେବେଳକୁ କେତେ ହେଇଥାଏ କେଜାଣି, ପୁଣି ଏମିତି କିଛି ଘଟିଲା।
ଅପା, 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 ଏ ଅପା, ଏ ଅପା, ଅପା, ଅପା। ଯେମିତି ରାତି ହେଇଛି, ଅପା ଜୋରରେ ହସିଲା, ଘର ସାରା ଗଡ଼ିଲା। ମୁଁ ଯେମିତି ଯାଇ ଅପାକୁ ଧରିଲି, ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା।
ମୁଁ ଶୋଇଛି, ସ୍ୱପ୍ନ ଦେଖିଲି ଯେମିତି ଗୋଟେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଘର ଭିତରକୁ ପଶି ଆସିଲା ଆଉ ମୋ ଉପରେ ବସି ମୋ ତଣ୍ଟିକି ଚିପିଲା। ମୁଁ ଜୋରରେ ଚିଲେଇଲି, କେହି ମୋ କଥା ଶୁଣିଲେନି। ତାପରେ ମୋ ନିଦ ଭାଙ୍ଗିଗଲା।
କୁହାଯାଏ dream is the royal road to unconscious. ଆମର ଅନକନସିୟସ୍ରେ ବହୁତ ଅକୁହା ବେଦନା, ବହୁତ କଷ୍ଟ, ଅନରିଜଲ୍ଭ ଇମୋସନ୍ସ, କନଫ୍ଲିକ୍ଟସ୍, ଆମର ଟ୍ରମାଟିକ୍ ଏକ୍ସପିରିଏନ୍ସେସ୍ ଷ୍ଟୋର୍ ହେଇକି ଥାଏ, ଯାହାକି ସବୁ ସମୟରେ ଚେଷ୍ଟା କରେ ଆମର କନସିୟସ୍କୁ ଆସିବା ପାଇଁକି, ଆମ ଚେତନ ମନକୁ ଆସିବା ପାଇଁକି। ଆମେ ଯେତେବେଳେ ଶୋଇପଡ଼ନ୍ତି ବା ନିଦ୍ରାଗ୍ରସ୍ତ ଥାଆନ୍ତି, ସେହି ସମୟରେ ଏଇସବୁ ସ୍ୱପ୍ନ ମାଧ୍ୟମରେ ଆମର କନସିୟସ୍କୁ ଆସିବାକୁ ଚେଷ୍ଟାରତ ଥାଆନ୍ତି, ଯେଉଁଥିପାଇଁ ଆମେ ସ୍ୱପ୍ନ ଦେଖନ୍ତି। ଏହି ମହିଳା ଜଣଙ୍କ ଯେଉଁ ସମାଧି ପାଖରୁ ତାଙ୍କୁ କିଏ ଡାକିଲା ପରିଆ ଲାଗିଲା ବା କୌଣସି ଆତ୍ମାର ଉପସ୍ଥିତିକୁ ସିଏ ଉପଲବ୍ଧ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଲାଗୁଛି ସେ ଆତ୍ମାଟି ମହିଳା ରୂପରେ ତାଙ୍କ ସ୍ୱପ୍ନରେ ଆସୁଛି ଆଉ ତାପରେ ତାଙ୍କ ତଣ୍ଟିକୁ ଜାବୁଡ଼ି ଧରିଛି ବା ତଣ୍ଟି ଚିପି ଦେଉଛି, ଯେଉଁଟାକୁ ଆମେ ସ୍ଲିପ୍ ପାରାଲିସିସ୍ ବୋଲି ମଧ୍ୟ କହିପାରିବା।
ଅପା, ଅପା।
ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଚାରିଆଡ଼େ ବୁଲୁଛି ଆଉ ଗୋଟେ କୋଣରେ ବସିଛି। ମୁଁ ଡରିକି ଯେମିତି ଚିଲେଇଲି, ମୋ ସାନ ଯା ଦୌଡ଼ିକି ଆସିଲା। ତା ମୁହଁ ବି ମୋତେ ଭୂତ ଭଳିଆ ଦେଖାଗଲା।
ଧଳା ଶାଢ଼ୀ ପିନ୍ଧା ଭୂତର ସ୍ୱପ୍ନ ଦେଖିଲା ପରେ ଯେତେବେଳେ ତାଙ୍କ ନିଦ ଭାଙ୍ଗିଛି, ସିଏ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ତାଙ୍କୁ ଲାଗୁଛି ସେ ରୁମ୍ରେ ହିଁ ସେ ଧଳା ଶାଢ଼ୀ ପିନ୍ଧା ଆତ୍ମାଟି ବୁଲୁଛି। ଆଉ ଯେତେବେଳେ ତାଙ୍କର ସାନ ଯା ସେ ରୁମ୍କୁ ଏଣ୍ଟର କରିଛନ୍ତି, ତାଙ୍କୁ ଦେଖି ସେ ଭାବିଛନ୍ତି ଯେ ଇଏ ବି ସେଇ ଭୂତ କି। ଆଉ ଯେହେତୁ ସିଏ ଭୟଙ୍କର ଭାବେ ଭୟଭୀତ ହୋଇଯାଇଛନ୍ତି, ସାନ ଯା କାହିଁକି, ଯିଏ ବି ଆସିଲେ ତାକୁ ଦେଖିଲେ ତାଙ୍କୁ ଲାଗିଥାନ୍ତା ଯେମିତି ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟି ତାଙ୍କ ଆଗରେ ଠିଆ ହୋଇଛି।